କାଳିଆରେ, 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 ତୋର ଦୟା ହେଲେ ଚୋରା ମଳୟ ବହେ, ନିମକୁ ଛୁଇଁଲେ ସେ ତ ଚନ୍ଦନ ହୁଏ। କାଳିଆରେ, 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 ତ୍ରେତୟାରେ କାଳିଆରେ ହେଲୁ କୋଦଣ୍ଡଧାରୀ, ପାଦ ଛୁଇଁ ଦେଲେ ତୁହି ହେଲା ପଥର ନାରୀ। ସେଇ ମାୟା ନାଉରିଆ ବୁଝି ଅବୁଝା ହୁଏ। କାଳିଆରେ, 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 ତୋର ଦୟା ହେଲେ ଚୋରା ମଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ କହ୍ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବୋଉ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସବୁଦିନ ପରି ଆପଣ ବି ଆଜିର ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଖୁବ୍ ସାରା ଏନ୍ଜୟ କରିବେ। ନିହାତି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଏଣ୍ଟରଟେନମେଣ୍ଟ ଲାଗିବ, ଆପଣ ବିଲକୁଲ ବି ବୋରିଂ ହେବେନି, କାରଣ ଏ ଭିଡ଼ିଓରେ ବହୁତ ସାରା ମଜାକ ମସ୍ତି ସବୁ କିଛି ଭରପୁର ହେଇକି ଅଛି। ଆଉ ବାପା ବୋଉ ଯେଉଁଠି ଥିବେ ସେଇଠି ତ ମାନେ ଏଣ୍ଟରଟେନମେଣ୍ଟ ହିଁ ରହିବ। ଆଉ କ'ଣ କହିବି ଆପଣମାନଙ୍କୁ, ତ ଆଜିର ଭିଡ଼ିଓରେ ସେମିତି କିଛି ଖାସ୍ ଅଛି, ଆପଣମାନେ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ବାପା ବୋଉଙ୍କର କିଛି ନୋକଝୋକ, ବାପାଙ୍କର ସେଇ ରାଗ ରୁଷା ମାନ ଅଭିମାନ, ବୋଉଙ୍କର ବି ସେଇ ମାନ ଅଭିମାନ ରହିଛି। ତା ଭିତରେ ଭରି ରହିଛି ଦୁଇ ଜଣଙ୍କ ଭିତରେ ଢେର ସାରା ଭଲ ପାଇବା, ଯେଉଁଟାକି ତ ଆପଣମାନେ ସବୁବେଳେ ଦେଖୁଛନ୍ତି ଆଉ ଦେଖିବେ। ଯେଉଁ ମେମୋରି ଗୁଡ଼ାକୁ ମୁଁ ଚାହେଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଆପଣମାନେ ବି ତାକୁ ଦେଖି ଏନ୍ଜୟ କରିବେ। ନିହାତି ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଏଇଟା ଦେଖ, ଆଗକୁ ଖସେଇ ପକେଇଥିଲି ଉପରକୁ। କେତେ କଷ୍ଟରେ ମୁଁ ଏଗୁଡ଼ା ସବୁ ଆଣିଥିଲି, ମତେ କହିଲ। ହଁ?
ସେଗୁଡ଼ାକ ଇଏ ଆଉ ମନ ଖରାପ।
ଚିନ୍ତା କଲେ କେତେ କଷ୍ଟରେ ମୋ ମଦନା ଗାଁରୁ ସେ ମନୁଆଇ ଜରା ଶସ୍ତାରୁ ମୁଁ ଆଣିଥିଲି ଏଗୁଡ଼ା ସବୁ।
ଇଏ ମିଳିବ ନାହିଁ।
ହଁ? ଇଏ ନଡ଼ିଆ ଗଛ।
ମିଳିବନି?
ନଡ଼ିଆ ଗଛ।
ହଁ, ନଡ଼ିଆ ଗଛ, କଷି ନଡ଼ିଆ ସବୁ ହେଇଛି। ସେ ଓଟ, ସେ ଘୋଡ଼ା, ହାତୀ। ଆଁ ତମ ଜୀବନଟା ଆଣିପାରିବନି। ଆମେ କରିଛୁ, ତମେ ନଷ୍ଟ କଲେ ଭାରି ବାଧୁନି କହିଲ? ମୁଁ କିଛି କହିପାରୁନି।
ଦେଖିଲୁ, ଦେଖୁନୁ।
କଣଟା?
ଆଲୋ ଦେଲୁ।
ଆଲୋ କଟିଗଲା।
ଯାହା ପଇଲା ଗଲା। ଏ ବେଡସିଟ୍ ଚିନ୍ତା କରନି, ଏ ବେଡସିଟ୍ ପ୍ରଥମେ ଯେତେବେଳେ ଆସିଲା, ତମର ମନେ ନାହିଁ, ପ୍ରଥମେ ଯେତେବେଳେ କଣ୍ଢେଇ ଆସିଲା, ତାକୁ ଏମିତି ବେଡସିଟ୍ ତକିଆ ଖୋଳ ମୁଁ ଦେଇନଥିଲି ଖଟରେ ପକେଇବା ପାଇଁ।
ବେଡସିଟ୍।
ଆଁ ତକିଆ ଖୋଳ ଅଛି, କହୁଛି ବେଡସିଟ୍ ନାହିଁ।
ବେଡସିଟ୍ କୁଆଡ଼େ ଗଲା?
ବେଡସିଟ୍ ବା ବାହାଘରରେ ଘୋଡ଼େଇ ହେଇଥିଲେ, ଶିରା ଫିରା କରିଥିଲେ, ମୁଁ ତା ରଖିଦିଅ, ସଫା କରିବି।
କୋଉଠି ରଖିଛୁ ତୁ?
ମୁଁ ରଖିଛି, ସେଇ ରଖିଛି।
ମୁଁ ରଖିନାହିଁ ବାପା।
ମତେ କଣ କହୁଛୁ?
ଏଇଟା ପା ଲାଇଟ୍ ମାରିଛି।
ତମ ଟର୍ଚ ଆଇଲା।
ମୋ ତ
ଏଇଠି ଚାର୍ଜ ବସିଛି, ଆଲୁଅ କାହିଁ ନାହିଁ? ଚାର୍ଜ ବସିଛି ପୁରା।
ବସେଇଲେ କଣ?
ଏଇଠି ଅଛି, ନିଅନ୍ତୁ।
ଘର ଭିତରେ ସବୁ ଜିନିଷ ଗୁଡ଼ା ଆଡ଼େ ସାଡ଼େ ପଡୁଛି, ଗୋଟେ କାହାର ଗୋଟେ ତଦାରଖ ନାହିଁ, କିଛି ନାହିଁ। ଆମେ ରଖିବୁ, ଆମେ ସାଇତୁ, ତମେ ଆସି ଆମ ଜିନିଷ ନଷ୍ଟ କରିବ। କହିଲା ବେଳକୁ ସମସ୍ତଙ୍କୁ ବାଧି ଯାଉଛି। ଏଇ ସେ ଖଟ ଉପରେ ପଡିବ କଣ? ହଁ?
କାଇଁ, କଣ ନାହିଁ?
ଦେଖାଇ।
କଣ?
କଣ ନାହିଁ କହିଲି?
କଣ କରୁଥିଲା କି?
ଇଏ ଭାଇ।
ଏଥର ଇଏ ଗଲା।
ଏ ବାବା, ମତେ ଜମା କହିବେନି, ମୁଁ ହାତ ମାରିନି।
ତାକୁ ଏଠିକି ଆଣିକି
କିଏ ଚାର୍ଜ ବସେଇ କିଏ ଜାଣେ?
ବୋଉ ଚାର୍ଜ ବସେଇଛନ୍ତି।
ମୁଁ ଚାର୍ଜ ବସେଇ
ଏ
କିଏ ଚାର୍ଜ?
କଣ ହେଇ ରହିଥିବେ, ଏ କଟିଗଲା ନା ଖରାପ ହେଇଯାଇଛି?
ଚାର୍ଜ ନାହିଁ।
ଚାର୍ଜ ତ ଟିକେ ଜୁଗୁ ଜୁଗୁ ହୁଏନି?
ଜୁଗୁ ଜୁଗୁ ହଉଛି ବା।
ଗଲା ଗଲା ଗଲା, ଭାଙ୍ଗିଗଲା।
ସେ ବସେଇଥିଲା କିଏ?
କେଜାଣି।
ମୁଁ ଟୋଟାଲ ଛୁଇଁନି ଆପଣଙ୍କ ଟର୍ଚ।
ମୋ ଘର ବସେଇ।
ମୁଁ ଜରିକିଟା ଛୁଉନି, ମୁଁ ବଡଟା ଧରୁଛି।
ବେଡସିଟ୍ଟା କଣ ହେଲା ମୁଁ ପଚାର।
ଏଇ ଥ ଦେଖୁନୁ, ଆରେ ଆଉ।
ତମେ ଚଢିଗଲ ଖଟକୁ ସେପଟକୁ, ସେପଟୁ ଚଢି ଚେକିଂ କର। କହି ହଉନି କାହାକୁ ନା ସହି ହଉନି ଏ ଘର ଭିତରେ। କେତେ କଷ୍ଟରେ ଆମେ ଜିନିଷ କଲୁ, କେତେ କଷ୍ଟରେ ଆମେ ଘର କଲୁ। ଆଁ?
ଏ କାହିଁ ଏତେ ପାଟି କରିବୁ?
କାହିଁ ପାଟି କରିବେନି?
ମୂଲ୍ୟ ନାହିଁ ଆଉ।
ଆଁ? ମୂଲ୍ୟ ନାହିଁ କଣ? କାହିଁ ତମେ ତାକୁ କଣ ଟେକୁଛ ସବୁବେଳେ କିଛି ନ କହିବାରୁ? ବହି ଗୋଟେ ଆସିକି 1900 ଟଙ୍କାର ବହି ଥୁଆ ହେଇଛି, ହା ପରେ ଥୁଆ ହବ କପ, ଆକୁ କହିବେନି କିଛି। ଗୋଲାପ ଫୁଲ ବି ଥୁଆ ହେଇଛି ଶୁଖିକିରି।
ଠାକୁରଙ୍କର।
ହେଲା।
ଠାକୁରଙ୍କ ଗୋଲାପ ଫୁଲଟା।
ଖାଲି ବହି ଆଣ, ଅମକ ଆଣ, ଢମକ ଆଣ।
ଏଇଟା ଗୋଟେ ଆଣିଲୁ ମା।
ପଢା ନାହିଁ।
ଆଜ୍ଞା।
ପଢି ନାହିଁ, କିଛି ନାହିଁ।
ଆଉ ନାହିଁ ବା ସେଠି ଆଉ।
ଏଇ ଥବ।
ନାହିଁ ସେଠି।
ନାଇଁ, କଣ ଉଡ଼ିଗଲା କୁଆଡେ ବେଡସିଟଟା?
ଆଉ କୁଆଡ଼େ ଗଲା?
ମୁଁ ତ ଭାବୁଛି ଜେଜେ ଯୋଉଟା ଗୋଡେଇ ହଉଛନ୍ତି।
ସେଇଟା ବା ବେଡସିଟଟା ଘୋରେଇ ହେବାଟା, ତା ବେଡସିଟଟା ସେଇଟା।
ସେଟା।
ଚଢିଗଲା ଉପରକୁ। ଇଏ କମଳଟା କେତେ ସୁନ୍ଦର କମଳଟାକୁ ଦେଖିଲ, ଶୁଙ୍ଘିଲ, ହେଇବା ଶୁଙ୍ଘିଲ, କି ଗନ୍ଧ, କୁକୁର ଶୋଇବନି ଆଧିରେ।
ବଢିଆ ବେଡସିଟଟା, ଏ ବେଡସିଟଟା ଏକ ନମ୍ବର।
ଏକ ନମ୍ବର।
ଆଉ
ଆଉ ଛଅଟା, ପାଞ୍ଚଟା ଛଅଟା ଅଛି।
ଆଉ ନାହିଁ।
ଏଇଟା କଣ ଦେଖିଲୁ?
ନାହିଁ ବାବା ସେଠି।
ନାହିଁ କଣ, ପଳେଇଗଲା କୁଆଡେ?
ଦେଲୁ, ଗଳି ପଡୁଥିବ ଦେଖେ।
ମୁଁ ଦେଖଉଛି, ମୁଁ ଦେଖଉଛି, ଦେଖଉଛି, ଦେଖେଇଲି। ଗଳି ପଡିଥିବ କହିଲି।
ଅଛି।
ଏ ଦେଖିଲା।
ଦେଖିଲେ, ଦେଖିଲେ।
ସେପଟେ ନାହିଁ, ସେ ତକିଆ ଉଠେଇଦେଲା ନାହିଁ।
ନା।
ଆଉ କଣ ବେଡସିଟଟା କଣ ଫେରାର ହେଇଗଲା?
ସେପଟକୁ ପଳେଇଛି।
କୋଉ ପଟକୁ? ତମ ଘର ପଟକୁ?
ସେ ଘରକୁ।
ସେ ଘରକୁ ମାନେ ସୁଦାମ ଘରକୁ?
ହୁଁ।
ହଁ।
ହୁଁ।
ସେ ଘରୁ ତା ତ ନୂଆ ବେଡସିଟ୍ ପଡିଛି।
ଏଇ।
ହଁ।
ଶୁଣୁ, ୟା ଭିତରକୁ କଣ ରଖିନାହାନ୍ତି?
କଣ ଏ ବାହାଘରକୁ ପଡିଥିଲା ଖୋଲା ତ ତା ଭିତରେ କେମିତି ପଶିବ?
ବାହାର ପଡ଼ିଲେ କଣ, ଖୋଲି କିଏ ପୁରେଇଥିବ ଯଦି?
ହଁ? ଖୋଲି ଲାଗେ, ମୁଁ ତ ଖୋଲି ମୁଁ ପୁରଉଛି, ପୁଣି ବେଡସିଟ୍ କାଁ କରୁଛି?
କିଏ?
କାହା ଘରେ ଅଛି?
ହଜିଗଲା କି ବାପା?
ଦେଖିବ।
ତମ ରୁମରେ ଅଛି କି?
ଆସିଲେ ଦେଖି।
ରୁମ୍ ଦେଖିବା, ବାପା ରୁମରେ।
ମୁଣ୍ଡ ଖରାପ ହେଇଛି ବାପାଙ୍କର।
ମୁଣ୍ଡ ଖରାପ ହବନି? କେତେ କଷ୍ଟରେ ଆମେ ସବୁ ଜିନିଷ କରୁଛୁ।
ସେ ମୁଣ୍ଡ ତ ଲାଗେ।
ଏଇ ସିଏ ଗୋଟେ ତକିଆ, ଇଏ ଗୋଟେ ତକିଆ, ଇଏ ଆଣିଛନ୍ତି। ହଁ?
ମୁଁ ଆଣିନି।
ଆଉ?
ଏଇଠି ପକେଇଥିଲା ସେ।
ଇଏ କଣ ଅଦା ଥୁଆ ହେଇଛି ମୁଣ୍ଡ ଉପରେ?
ହଉ ଥାଉ। ଦେ ଦେ ଦେ।
ହଁ?
ଦେ।
କଣ ଅଦା ବି ମୁଣ୍ଡ ଉପରେ ଥୁଆ ହଉଛି? ଅଦ୍ଭୁତ ଲୋକ ତମେ ତ, ମୁଁ ଦେଖୁଛି।
କୁଆଡେ ଗଲା?
ନା, ସତ କଥା ଯେ ଆମେ ସବୁ କଷ୍ଟଲି ଜିନିଷ ଆମେ ଆଣୁନା।
ଏ କମଳ ତଳେ ଥବ।
କମଳ କାହିଁ ପଇଛି ଥିବୁ? କମଳ କିଏ ବାହାର କରିଥିଲା?
ନାହିଁ ତ ବାପା, ଏଠି ବି ନାହିଁ।
ଥିଲା।
କମଳ କିଏ ବାହାର କଲା ପୁଣି? କମଳ ବି ମୁଣ୍ଡ ତଳେ ଦିଆହଉଛି, ଏତେ ତକିଆ ଘରେ ଥାଉ ଥାଉ।
ଏ ନାହିଁ, ଫାଇନାଲି ଯଦି ମିଳିବ ସେପଟ ରୁମରେ, ନହେଲେ ଗଲା ଆଉ।
ନବ କି?
ନେଲା କିଏ ନେଇଗଲା ନା କଣ ହେଲା? ଚାଲ ଏପଟେ ଘରୁ ସୁଦାମ ଘରେ ଦେଖିବା। ବେଡସିଟଟା ପଳେଇ ଯାଉଛି କୁଆଡ଼େ? ନା ସଫା ହେଇଥିଲା?
ମତେ ଲାଗୁଛି ସଫା ହେଇଛି ବୋଧେ।
ସଫା ହେଲା, ଉଡ଼ିଗଲା କୁଆଡ଼େ?
କାଇଁ?
ଏଇ ଘାତ।
ଦେଖିଲ, ଭିତରୁ ପଶିଲ, ଦେଖିଲ, ମୁଁ ପଶି ପାରିବିନି। ଭିତରୁ ଯାଉନ।
ମୁଁ
ଏଇଟା ଗୋଟେ କଣ ଦେଖାଯାଉଛି ବା।
କାଇଁ?
ଏଇଟା, ଏଇଟା।
ଲାଇନ ଆଇଲା, ରହିଲୁ, ଲାଇନ ମାନେ।
ଏଇଟା ପା।
କାଇଁ?
ଏଇଟା ପା।
ଏଇଟା ଟି?
ହଁ।
ତୁ କେମିତି କହିଲୁ ମୁଁ ଜାଣିନି ବୋଲିକିରି?
ଆଉ ମୁଁ ଏଠି ଆଉ ଭିତରେ ପଇସା ଜାଣିନି।
ନାଇଁ, ନାଇଁ, ତୁ ପ୍ରଥମେ କଣ କହିଲୁ?
ମୁଁ କଣ କହେ?
ହଁ?
ମୋର ଆଉ
ଏଟା ସଫା ହବ ସେ କହୁଛି।
ଏଇଟା ସଫା ହେଇଛି।
ନା।
ହଁ, ଏଇଟା ସଫା କରିଛନ୍ତି ମାଉସୀ ଆଉ ଗୀତୁ ଥିଲେ ଯୋଉ ସଫା କରିଛନ୍ତି।
ନାଇଁ ମ।
ହଁ ବୋଉ।
ହଁ, ସେ ପାଇଁ ତା
ହେଇନି, ଏଇଟା ପା ସଫା ହେଇଛି।
ଚାରିଆଡେ ପଡୁଛି ଯେ ନା ନା, ତମେ ତ ତମ ବାପା ସବୁ ବେଡସିଟ୍ ଆଣିଲ, ତକିଆ ଆଣିଲ, ସବୁ ଆଣିଲ, ତମ ଜିନିଷ ତମେ ନଉନ।
ତୁ କାହିଁ କହିଥିଲୁ ତ ସେ ତକିଆକୁ ବାହାର କରିବାକୁ? ସେ ଯୋଉ ଚାନ୍ଦୁଆ ଚାନ୍ଦୁଆ ନଷ୍ଟ ହେଇଗଲା।
କୋଉ ଚାନ୍ଦୁଆ ହେଇଠି ଅଛି, ସେ ନେନ, ସେ ଗୁରେଇ ତୁରେଇ ଫୋପାଡ଼ିଛି ବାନ୍ଧିବା ପାଇଁ। ଦେଖ, ଚାନ୍ଦୁଆକୁ ଗୁରେଇ ତୁରେଇ ଫୋପାଡ଼ିଛି।
ଏତେ ହାରାମି କରିବା।
ବୋଉ।
କଣ ତମେ କହିବ କହିଲ? ନା, ସେ କଥା ନାହିଁ, ସେ ଭାଷା କହୁଛନ୍ତି। ଆମେ କେତେ କଷ୍ଟରେ ରାତି ଅନିଦ୍ରା ହେଇ ଯୋଉ କରିଛୁ, ଜରି ଅଖାତ ଅଖାତ କୋଉଠି ଆମେ ଘରେ ରଖିଛୁ।
କଣ ଯେ ନାହିଁ କହିଲୁ? ଦେଖିବୁ, ସବୁ ଜିନିଷ ଅଛି ତମ ପାଇଁ। କାଇଁ, ତମ ପାଇଁ ନା ଆମ ପାଇଁ?
କେଜାଣି?
ତମ ପରେ ତମ ଛୁଆ ଭୋଗ କରିବେ, ତାପରେ ତା ଛୁଆ ବାହାରିବେ।
ତାପରେ ତା ଛୁଆ ବି ଭୋଗ କରିବେ।
ଆମ
ଅଣନାତି, ପଣନାତି, କଣ ନାତି ବି ଭୋଗ କରିବେ।
କହିଲେ ତମ ଧରେ ଧରେ ଗୋଟେ ଧର ତମେ।
ଫ୍ୟାନଟା ଦେଖିଲ କୋଉ ବିଷୟ କରୁଛି? ମୁଁ ଏଇ ଫ୍ୟାନ, ଖଇଟାନ ଫ୍ୟାନ 1400 ଟଙ୍କା ଦେଇ ମୁଁ ଉତ୍ତରକୁ ପାଟିରେ କିଣିଥିଲି।
ୟାକୁ ଉତ୍ତର ମୁଁ ଆସେ କଟକକୁ ନେଇଥିଲି, ଫୁଲବାଣୀ ନାଚ ହଉଥିଲା। ଯୋଉ କଷ୍ଟରେ କରିବା କଥା ନାଇଁ।
ପୁଣି ସେତେବେଳେ ବସ୍ ଗାଡ଼ି ସୁବିଧା ନାହିଁ, କିଛି ନାହିଁ, ବସ୍ରେ ଆମେ ଆଣିକି ଆଇଲୁ। ତମେ ଯଦି ଏମିତି ଖପତି କରିବ କଣ୍ଢେଇର ଗିପିଟିର, ଆମେ ଘରେ ରହିବୁ କେମିତି?
ଏ ଖଣ୍ଡେଇ ଗିପିଟି କଣ କରିବେ?
ଆଉ କିଏ ଆମ ଛୁଆ।
ଆମ ଛୁଆ। ହଁ, ଆମ ପୁଅ ଦି ଜଣ।
ନା, ଇଏ ଆସି 2 ବର୍ଷର ଘରର ଝୁଅ ହେଲାଣି, ବେଡସିଟ୍ କୋଉଟା ଜାଣି ଆଉ ଆଉ ବର୍ଷେ ହବ।
ଦି ବର୍ଷ କଣ ହେଲା? ବର୍ଷା ତ ହବ ଆଉ।
ଏ କଣ ଆନିଭର୍ସରୀ ଏବେ ଗଲାଟି? ଆଁ?
ଆକୁ କହି ହବନି ଏଇକା। ଆଙ୍କର ଗୋଟେ ଗୋଟେ ଛୁଆ ହେଇଗଲା ପରେ ସେତେବେଳେ ଡୋଜ ଦବୁ।
ଭାଇ।
କିଏ କହିବ?
ଡୋଜ ତ ତୁ ଦବୁ।
ହଁ, ଓ ତମେ ସାଉ ନେଇବ।
ମୁଁ କିଛି କହିବିନି।
ଆଁ?
ମୁଁ କାହିଁ କହିବି? ମୁଁ
ବାପା, ଏଇ ଆମ ସମ୍ପର୍କ।
ମୁଁ କଣ ରିପୋର୍ଟି?
ହଁ।
ମୁଁ କାହିଁ କହିବି?
ଆଁ?
ଘର ଦାୟିତ୍ୱ ତୋର, ତୁ ତାକୁ ତ ଅର୍ପଣ କରିବୁ, ଦବୁ। ସିଏ ନବ, ସିଏ ବୁଝିବ। ସିଏ ମରଣ ପରେ ତାପରେ ତା ଛୁଆ ବୁଝିବେ, ତା ଛୁଆ ବୁଝିବେ, ତାପରେ ସେ ତା ଛୁଆ ବୁଝିବେ। ସମସ୍ତେ ଇଏ
ହଁ, କିଏ ମୁଁ କୋଉଟା କୋଲ ପକଉଛୁ?
ହୁଁ?
ସବୁ ତ ଖୋଲା ମେଲା। କୋଉଟା ଖୋଲା? ଏଇଟା ଖୋଲା ପଡିଛି, ଦେଖିଲ, ଖୋଲା। ବାହାଘର ଆଜି ବି ଖୋଲା। ଆମର କୋଉଠି ଛୁଇଁବା ନାହିଁ, ଧରିବା ନାହିଁ।
ନା, ଖୋଲା ମେଲା ଯେ ସେଟା କଣ ସେ ମନା କରୁଛନ୍ତି?
କିଏ?
ନା, ତୁ କଣ ତାଙ୍କୁ ମନା କରୁଛୁ?
ନାଇଁ।
ଆଉ ତ
ସେ ମନେ ରଖୁନି କାହିଁକି?
ମନେ ଆସ୍ତେ ଆସ୍ତେ ରହିବ।
କେତେ ରହିବ?
କଥା।
ମୁଁ ଆଉ ବେଡସିଟ୍ ଜାଣିନି।
କଣ ଆଉ?
ଖୋଜିଲେଣି ଯାଇ କଣ।
ତଳକୁ କରିଦିଅ।
ନା, ମୁଁ ଜାଣିନି।
ହଁ, ତଳକୁ କଣ କଣ ସେ ରଖିଦଉଛି?
ଆଖି କଣ ହେଇଗଲା?
ରହିବା। ଏଇ ଗିପିଟି କଣ ଲୁଚେଇ ରଖିଦ, ଦେଖୁନ, ଦେଖ।
ଦେଖିବି କଣ କରିବି?
କଣ ଲୁଚେଇଛି ଦେଖିଲେ?
ଓ ହେଇ ବା, ଦେଖ, ତାର ହାଙ୍ଗର ଆଣିଥିଲା ବୋଲିକିରି ଏଇ ବା ହାଙ୍ଗରରେ ତା ସାର୍ଟ କାହିଁକି? ମୋ ପୁଅ ସାର୍ଟ ଏବେ ଗୋଟିଏ ନାହିଁ। ଦେଖିଲ? ତା ହେଇଠି ତାର ରଖିଛି ଥାକ ଥାକ।
ଦେଖି ଦେଖି।
ଦେଖ, ତାର ସବୁ ଥାକ ଥାକ କରି ଗଣି ରଖିଦେଇଛି। ଏଇଠି ଗୋଟେ ବେଡସିଟ୍ ବୋଧେ ଏଇଠି ଲୁଚେଇଛି। ନା, ଏଇଟା କଣ ଶାଢୀଟା ବୋଧେ।
ଶାଢୀଟା।
ହେଲା, ଶାଢୀଟା ଲୁଚେଇଛି। ତାର ସବୁ ହାଙ୍ଗରେ ଟାଙ୍ଗିଛି। ଇଲୋ, ମୋ ପୁଅର କାହିଁବା, ହନୁର କାହିଁ?
ପୁଅର ନାହିଁ।
ମୋ ହେଇ ଭାଙ୍ଗିକିରି ପକେଇଛି। ତଳେ ପଡିଛି।
ତଳେ ତଳେ ତଳେ।
ଦେଖି ଦେଖି ଦେଖି।
ତଳେ କଣ ପଡିଛି?
ଏଇଟା ପା ତଳେ ଅଛି।
ତଳେ କଣ ମୋ ପୁଅ ରହିବା କଥା? ମୋ ପୁଅର ଏଠି ହାଙ୍ଗରେ ଟଙ୍ଗା ହବା କଥା କି?
ଏ ନା।
ନା, ସେଠି ଲେଡିଜ ମାନଙ୍କ ଶାଢୀ।
ନା, ଲେଡିସ୍ ନୁହେଁ, ଜେଣ୍ଟସ ରହିବ।
ହଁ।
ତାପରେ ଲେଡିସ୍।
ହଁ।
ନାଇଁ ନାଇଁ ନାଇଁ, ସେଠି ଲେଡିଜଙ୍କ ଶାଢୀ।
କାରଣ ମୋ ଘରେ ପଶୁ ଅଛୁ, ତମେ ମାମା ଚଳିବ କେମିତି, ମତେ ଟିକେ କହିଲ। ଆଁ?
ମୁଣ୍ଡ ବୁଲେଇଲେ ଆମର।
ମୁଣ୍ଡ ବୁଲେଇଲା।
ନାଇଁ, ନାଇଁ, ଶୁଣ, ମୁଁ ହେଇ
ନା ନାଇଁ, ସତରେ।
ବହିଟା 1900 ଟଙ୍କା ଦେଇ ଦିଆସିଲା ନା ନାଇଁ ମତେ?
ହଁ।
ବହିଟା ସେ ପଢିବ ପଢିବ ବୋଲି ଆକୁଳିଆ ହେଲା। ଆଁ?
ହଁ।
ମୋ ପୁଅ ତାକୁ 9 9 ମଗେଇଲା ବହି।
ଏ ପଢୁନି କି?
କୋଉଠି ପଢୁଛି?
ଆଉ?
ମୁଁ ଆଜି ଗଲାବେଳକୁ ବହି ପରେ ଚାହା କପ ଥୁଆ ହେଇଛି।
ନାଇଁ।
କଣ?
ପଢେଇଛି।
କେତେବେଳେ ପଢିବା? କଣ ଶୋଉଛି ତ ପଢୁଛି କେତେବେଳେ?
ନିଦ ତ ହବ ସେତେବେଳେ।
ତମେ କହୁଛ ତାଟେ ଗଡି ପଡିବୁ।
ଆଉ କଣ ଫୋପାଡ଼ି ଦେବେ?
କଣ?
ନିଦ ଯେତେବେଳେ ଆସିବ, କିଛି ସମୟ ପରେ ପଖାଳ ଖାଇ ସାରିଲା ପରେ ନିଦ ଆସିବ।
ଓ ପଢିବ କେତେବେଳେ?
ପଖାଳ ଖାଇ ନେଉଛ।
ମୁଁ ଦଉଛି। ହେ ଚାହିଁଲା ଏଇଠି, ଆରେ ଢମଣା ବୁଲିବାଲି ସେଇ ଅଗଣା, ବୁଝିପାରିଲ? ତମେ ଏଭଳିଆ ନା ତା ମୁହଁ ବଢାଉଛ ତମେ କଥା କହିଲା ଆଉ ତମେ କାହିଁ କହୁଛ ତା ଗଳି ପଡିବୁ, ବୋଉ କିଛି କହିବନି?
ମୁଁ କାଇଁ ବଢେଇବି? ଏ ଗଳି ପଡ଼ିବ ଯେତେବେଳେ ତାର ଅଖନ୍ଦିଆ ଅବସ୍ଥା ଆସେ, ସେ କଣ ଆଉ ଭଲ ଅଛି, ତାକୁ ଆମେ କହିବୁ?
ମୁଁ ନଥିଲି, ମୁଁ ପୁଣି ପୁଣି ପେଟ କାଢିକି କେମିତି ଗୀତ ବୋଲୁଥିଲି।
ତୁ କରୁଥିଲୁ, ତୁ ଯେମିତି କରୁଥିଲୁ, ତୋ ଦେହ ଟାଣିଆ ଥିଲା ବେଳକୁ କରୁଥିଲୁ, ତା ଦେହ କଣ ଟାଣିଆ?
ଆଉ?
ତା ଦେହ ଟାଣ ନ ସରଳ।
ସରଳ।
ତା ଦିହ ସରଳ, ମୁଁ କଣ ଗରଳ?
ନା, ମୁଁ କହୁଛି।
ଆଉ କଣ ମୁଁ ଗୀତ ବୋଲି ବୋଲି କାଲି ରାତିରେ ଚୋର ପଶିଲା, ହନୁକୁ ଜନ୍ମ କଲି ପେଣ୍ଡାଲରେ।
ତୁ କରୁଥିଲୁ। ଆରେ ମୁଁ କଣ ତୋତେ ମନା କରୁଛି? ତୁ ହନୁକୁ ଜନ୍ମ କଲୁ, ତୋତେ ମୁଁ ତୋତେ ଦେଖିଛି ସବୁ।
ହଁ।
ଆଁ?
ହଁ।
ଛୁଆ ବାହାରିକି ଦେଖା ହଉଛି। ଆଉ ମୁଁ ଦେଖିନି?
ତା ଦେହରେ ଗୀତ ବୋଲୁଛି।
ହଁ।
ଆଉ ସିଏ କଣ କହୁଛ ତା ଦିହ ନରମ?
ତାର ନୁହଁ, ତାର ସେ ବାଗିଆ ଦେହ ନୁହଁ।
ଆଉ?
ସେ ନା, ସେ ତାକୁ ଜଣା ହେଇଗଲା ସବୁ ଜିନିଷ ପତ୍ର, ଯଦି ଜାଣିଗଲେ ସେ କରିପାରିବେନି।
କୋଉଦିନ ଜଣା ହବ?
ସେ ଜାଣିଗଲା ନା।
କୋଉଦିନ ଜଣା ହବ?
ଓହୋ।
ଫ୍ରିଜରେ ଜିନିଷ ରହୁଛି, ଫ୍ରିଜରେ ମିଠା ରହୁଛି 15 ଦିନ। ମୁଁ ତାକୁ କହୁଛି ଫ୍ରିଜରେ ମିଠା ନା ମିଠା ଅଛି, କୋଉଠି ଅଛି? ତାମାନେ କଣ ଜାଣିନି? କଣ ଫ୍ରିଜ ଖୋଲୁଛି, ବାହାର କରୁଛି, ଜିନିଷ ରଖୁଛି, ଜାଣୁନି?
ନାଇଁ, ସେ ସେମିତିଆ ପିଲା ନୁହଁ।
ଆଉ କେମିତିଆ ପିଲା ସେ?
ଅନ୍ୟ ମାନେ ଅଛନ୍ତି ଘରେ ଭଲ ମନ୍ଦ ହେନା ନା କରିବେ, କିନ୍ତୁ ସେ ତାର ଇଚ୍ଛା ନୁହଁ।
ହଁ।
ତାର ଇଚ୍ଛା ନୁହଁ, ସେ ସରଳ।
ସରଳ। ଆଉ ଗରଳ କିଏ, ମୁଁ? ଆଉ ଗିପିଟି?
ତମ ମୁଁ କହିଲି।
ଆଉ କଣ ଗିପିଟି?
ଗିପିଟି କଣ ହେଲା? ଗିପିଟି ବର୍ଷେ 2 ବର୍ଷ ଯାଉ ଜାଣିବ, ମୋ ବୋଉଟା ଭଲ ଅଛି। ବର୍ଷେ 2 ବର୍ଷ ନଗଲେ ବୋହୁ ଜାଣିବ ବୁଝିଲ।
ଆଉ ତମେ ଯେତେ କହୁଛ ଯେ ସରଳ, ସେ ଅମକ, ସେ ଡମକ।
ଏଇଟା ତ ସେ ଅଛି ସରଳ।
କଣ?
ସରଳ।
ଏଇଟା ସରଳ ଅଛି।
ମୁଣ୍ଡ କଣ ହେଲା?
ହଁ, ହେଇ ଚାହିଁଲ, ହେଇ ଚାଲ, ତମେ କନ୍ଧେଇକି ନେଇକି ରଖିବ। ତମେ ବାପ ଝିଅ ଚଳ, ମୁଁ ଆଉ ତମ କତିରେ ରହିବା ପାଇଁ ଚାହୁଁନି। ତମେ ଏମିତି କରି ଘରଟା ଭାଙ୍ଗି ଦଉଛ, ତା ମୁହଁ ବଢଉଛ ତମେ, ବୁଝିଲ? ମୁଁ ତା ପଢ଼ିବା ପଠଉଛି, ମୁଁ ରୋଷେଇ ବାସ କରୁଛି, ମୁଁ ତୁ ଯା, ଚାହାଟି ଦଉଛି, ଭଲ ଦଉଛି, ଟିକେ ପଢ଼ିବୁ ଯା। ଚୁପ୍ କିନି ଲାଇଟ୍ ଲିଭେଇ ଦଉଛି, ଏସି ଲଗେଇ ଦେଇକିରି ବହି ଥୁଆ ଅଛି, ଶୋଉଛି। ତା ମାନେ କ'ଣ? ଆମେ କହିବୁନୁ ପରୀକ୍ଷାରେ ଫେଲ୍ ହେଲେ? ହଁ।
ଭଲ ହେଲେ ହବ ଆଉ କଣ?
ଏ ହନୁ ବାପା, ପରୀକ୍ଷାରେ ଫେଲ୍ ହେଲେ?
ହେଲେ ହବ, ଆଉ କଣ କରିବା? ଆଉ ମୁଣ୍ଡ
ମୁଣ୍ଡ ମାନେ ପଇସାଟା କିଣା ହେଇ ଆଇଲା କାଇଁ ବହି ମତେ କୁହ? ରଖେଇ ବାସ କରିଦେଲାନି। ମୋ ବହି ଆଣ, ମୁଁ ପଢିବି, ମୁଁ ପଢିବି, ମୁଁ ପଢିବି, ରକ୍ଷା ବାସ କରିଦେଲା। ତା ମାନେ କ'ଣ?
ପଢୁଛି ନା।
ହଁ।
ପଢୁଛି।
ପଢୁଛି। ମୁଁ ଏଥର କିଛି କହିବିନି, ହେଲା? ତମେ ଯାହା ଖର୍ଚ୍ଚ କର, ତମେ ତାକୁ କର। ମୁହଁ ବଢଉଛ ତମେ, ତମେ କର।
ଏ ବାପା ବୋଉ ରାଗିଗଲେ। ସଫା ହେଇନି? ସଫା ହେଇଯିବା, ମୁଁ ନିଜେ ଦେଖିଛି ସଫା ହେବାର। ଏଇଟା ନଉଛି ପକ୍କା ହବ ସେପଟେ। ସେଟା ଆରଟା ଆଜି ସଫା ହେଇଛି ତ, କାଲି ଏଇ ବେଡସିଟ୍ଟା ସଫା କରିବା।
ଇଏ କରିଦେବ ତ।
ସାଇଜ୍ କରିଦେବି। କ'ଣ ବାପା ବୋଉ ରାଗିଗଲେ ମୋ ଉପରେ।
ସେଇଟା ରଖ।
ହଁ ଯେ, ବୋଉ କଣ ପାଇଁ ରାଗିଗଲେ? ଆଁ, ବୋଉ ରାଗିଗଲେ ବା। ଆଁ?
ହଁ ବା। ହଁ, ମୁଁ ତା କଣ ହେଲା?
ବାପା, ଆଗ ବେଡସିଟ୍ଟା ପକେଇଦେ, ତାପରେ ସଜାଡ଼ିବା, ନହେଲେ ହବନି।
ପକା ପକା, ମୁଁ ଆଉ ପକେଇବିନି।
ହଉ, ମୁଁ ସଜାଡୁଛି।
ଟୋଟାଲଟା ମୋଡ଼ାମୋଡ଼ି କରିବିନି ତମେ।
ପଳେଇଲେଣି। ଓ ସେଠି, ହଁ, ମୁଁ ଶୁଖେଇଥିଲି।
ସେଇଟା ଶୁଖିନି, ଓଦା ଅଛି।
ଡ୍ରେସ୍ ନେଇ ଆସିବି, ଡ୍ରେସ୍ ପିନ୍ଧିବେ।
ତକିଆ ମୁଁ କରିଥିଲି। ଚାହିଁଲ, ହେଇ ଶୁଣ, ହେଇଠି ହେ ଭାଇ, ତକିଆ ମୁଁ କରିଥିଲି, ମୋ ଇଚ୍ଛା, ମୁଁ ଯେମିତି ଏମିତି ଭାଙ୍ଗିକି ଶୋଇବି, ହେଲା? ମୁଁ କାହା ତକିଆରେ ଶୋଉନି ନା ମତେ କିଏ ତକିଆ ଦେଇନ।
ହଁ, ମୁଁ ଆଣୁଛି, ଆଣୁଛି।
ମୋ ସାର୍ଟଟା।
ତକିଆ କାଇଁ ମୋଡ଼ିଲୁ?
ଏଇଟା ପିନ୍ଧି ଦିଅନ୍ତୁ।
ଆଉ କଣ କରିବା, ଶୀତ କରେ।
ତକିଆର ଦେଇଦଉଛି ମୁଁ।
କଣ ଏତେ ଭଲ ଗଞ୍ଜି ଥିଲାଟି?